ଓମଫେଡ୍ କ୍ଷୀର ଲିଟର ପିଛା ବଢ଼ିଲା 2 ଟଙ୍କା। ଚାଷୀଙ୍କୁ ଲିଟର ପିଛା ଅଧିକ 3 ଟଙ୍କା ଦେବେ ସରକାର। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ଘୋଷଣା। ଜୁନ୍ 13ରୁ ଗ୍ରାହକଙ୍କ ପାଇଁ ବର୍ଦ୍ଧିତ ଦର ଲାଗୁ। ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ିବା ଘଟଣା। ସିଂହଦ୍ୱାର ଥାନାରେ ମନ୍ଦିର ପ୍ରଶାସନର ଏତଲା। ଡ୍ରୋନ୍ ଉଡ଼ାଇ ଭିଡିଓ କଲେ ଚୁନରା ସେବାୟତ। ସୋସିଆଲ ମିଡିଆରେ ଭାଇରାଲ ପରେ କରାଗଲା ଡିଲିଟ୍। ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଉଠିଲା ବଡ଼ ପ୍ରଶ୍ନ। ରାଜଧାନୀରେ ଘରକୁ ଘର ବୁଲି ଚୂନ ଲଗାଉଥିଲେ ଠକ। 500 ଟଙ୍କିଆ ଦିଅ, 5ଟି 100 ଟଙ୍କିଆ ନିଅ କହି ଭୂତାଉଥିଲେ। ଟଙ୍କା ପାଇବା ପରେ ମାରୁଥିଲେ ଚମ୍ପଟ। ନୟାପଲ୍ଲୀ ଏବଂ ଭରତପୁର ଥାନା ଅଞ୍ଚଳରୁ ଲୋକଙ୍କ ଠକେଇ ଅଭିଯୋଗ। ଗ୍ୟାଙ୍ଗକୁ ବାନ୍ଧିଲା କମିଶନରେଟ୍ ପୋଲିସ। ଜୁନାଗଡ଼ରେ ଏଏସ୍ଆଇଙ୍କୁ ପୋଡ଼ି ମାରିଲେ। ଜାତୀୟ ରାଜପଥ କଡ଼ରୁ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର। ମୃତ ପବିତ୍ର ଗୋଲାପୀ ଭବାନୀପାଟଣା ରିଜର୍ଭ ପୋଲିସ କାର୍ଯ୍ୟାଳୟରେ ଥିଲେ କାର୍ଯ୍ୟରତ। ଘଟଣାସ୍ଥଳରେ ଅତିରିକ୍ତ ଏସ୍ପି ଏବଂ ପୋଲିସ ଟିମ୍ର ତନାଘନା। ପୁଣି ପରମ୍ପରା ଭାଙ୍ଗିଲା ଇସ୍କନ। କୋଲକାତାରେ ରଥରେ ଲଗାଇଲା ସୁଖୋଇ ବିମାନର ଚକ। ଭାବାବେଗ ସହ ଖେଳ, ଦୁଃସାହସ ପାଇଁ କିଏ ଦେଲା ଅନୁମତି? ନୟାଗଡ଼ରେ ପ୍ରସୂତିଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ଚିକିତ୍ସା ଅବହେଳା ଆଣିଲେ ସ୍ୱାମୀ ସଞ୍ଜୟ ନାୟକ ଅଭିଯୋଗ ଆଣିଲେ। ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ଡାକ୍ତର ଶୁଣୁନଥିବା ଅଭିଯୋଗ। ମେଡିକାଲରେ ପୋଲିସ ମୁତୟନ। ଏବଂ ରାଜଧାନୀରେ ସିରିଜ ଦୁର୍ଘଟଣା। ୟୁନିଟ୍ 2 ପେଟ୍ରୋଲ ପମ୍ପ ନିକଟରେ ଚାରିଟି ଗାଡ଼ିକୁ ଧକ୍କା। ସରକାରୀ କ୍ୱାର୍ଟର୍ସ ଗେଟ୍ ଭାଙ୍ଗି ପଶିଗଲା କାର। ଦୁର୍ଘଟଣାରେ ଆହତ ମେଡିକାଲରେ ଭର୍ତ୍ତି।